ଶପଥ ଗ୍ରହଣ ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ବାରାଣସୀକୁ ପ୍ରଥମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରୁ ତାଙ୍କୁ ବିଜୟୀ କରିଥିବାରୁ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ବାରାଣସୀରେ କାଶୀ ବିଶ୍ୱନାଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ମୋଦି। ସେ କହିଥିଲେ ଯେ 2019 ଲୋକସଭା ନିର୍ବାଚନରେ ଗଣିତକୁ ହରାଇଛି ରସାୟନ ବିଜ୍ଞାନ। ରାଜନୈତିକ ପଣ୍ଡିତମାନଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଲୋକସଭା ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣସୀକୁ ପ୍ରଧାନମନ୍ତ୍ରୀଙ୍କ thanks giving ଗସ୍ତ। କାଶୀ ବିଶ୍ୱନାଥଙ୍କ ନଗରୀ ମନ୍ଦିର ମାଳିନୀ ବାରାଣସୀରୁ ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ପୁଣି ଅଧିକ ବ୍ୟବଧାନରେ। ଆସନ୍ତା 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। ଶପଥ ଗ୍ରହଣ ପୂର୍ବରୁ ଆଜି ବାରାଣସୀ ଗସ୍ତରେ ଆସି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ସହ ଭୋଟରଙ୍କୁ ଜଣାଇଛନ୍ତି କୃତଜ୍ଞତା। ବାରାଣସୀରେ ପହଞ୍ଚିବା ପରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ସାଙ୍ଗରେ ଥିଲେ ବିଜେପି ସଭାପତି ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରେ 5 କିଲୋମିଟର ରୋଡ୍ ଶୋରେ ଯାଇ ପ୍ରଧାନମନ୍ତ୍ରୀ ଦୀନଦୟାଲ ହସ୍ତକଳା ସଂକୁଳଠାରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବାରାଣସୀ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆୟୋଜିତ ଏହି ସଭାରେ ମୋଦି କହିଥିଲେ ଯେ ସେ ପ୍ରଥମେ ଜଣେ ବିଜେପି କର୍ମକର୍ତ୍ତା, ପରେ ପ୍ରଧାନମନ୍ତ୍ରୀ। ସେ ପ୍ରଥମେ ଏଠାକୁ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ, କିନ୍ତୁ କାଶୀର ଲୋକେ ତାଙ୍କ ପାଇଁ ନିର୍ବାଚନ ଲଢ଼ିଲେ ଆଉ ସମସ୍ତେ ନରେନ୍ଦ୍ର ମୋଦି ହୋଇଗଲେ।
देश ने भले मुझे प्रधानमंत्री बनाया हो, लेकिन आपके लिए मैं कार्यकर्ता हूं और मेरे लिए आपका आदेश सर आंखों पर रहा।
ଏଥରର ଲୋକସଭା ନିର୍ବାଚନ ଫଳାଫଳ ପରେ ରାଜନୈତିକ ପଣ୍ଡିତମାନଙ୍କୁ ନିଜ ନିଜର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
तीन तीन चुनाव के बावजूद भी पॉलिटिकल पंडितों के कान पर आवाज नहीं पहुंचती है, तो इसका मतलब है कि उनके विचार, उनकी सोच, उनके तर्क काल बाह्य हो चुके हैं। वो 20वीं सदी के लिए हैं, 21वीं सदी के लिए नहीं है।
ନିର୍ବାଚନ ଗଣିତ ଠାରୁ ରସାୟନ ବିଜ୍ଞାନ ବହୁ ଉର୍ଦ୍ଧ୍ୱରେ। ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ମୋଦି କହିଥିଲେ। ଆଜି ଉତ୍ତରପ୍ରଦେଶ ଦେଶର ରାଜନୀତିକୁ ନୂଆ ଦିଗ୍ଦର୍ଶନ ଦେଇଛି ବୋଲି ମୋଦି କହିଛନ୍ତି।
देश में समाज शक्ति की जो केमिस्ट्री है, आदर्शों और संकल्पों की जो केमिस्ट्री है, वे कभी-कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है। और इस बार अंक गणित को केमिस्ट्री ने पराजित किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବାରାଣସୀରୁ 5 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। 2014 ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ମୋଦି। Bureau report, news 18 Odia.